ଆପଣ ଟ୍ରିଟମେଣ୍ଟ ପାଇଁ ଆସିପାରୁଛନ୍ତି, ମୋ ପାଇଁ ଟ୍ରିଟମେଣ୍ଟ ନାହିଁ। ଡାକନ୍ତୁ, ଆପଣଙ୍କ ସାଙ୍ଗେ ଅନେକ ଯୁକ୍ତି କରିବି। ଲ ଅଫିସରକୁ ଡାକନ୍ତୁ, ଆପଣ ଆସନ୍ତୁନି ଫ୍ରଣ୍ଟକୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ନା ଆପଣଙ୍କୁ ଓକିଲକୁ ମୁଁ କିଛି କହୁନି।
ଲ ଅଫିସରକୁ ଡାକନ୍ତୁ, ଲ ଅଫିସରକୁ ଡାକନ୍ତୁ।
ମ୍ୟାଡ଼ାମ, ଏବେ ପୋଲିସ ଆସିଛନ୍ତି, ଆପଣଙ୍କୁ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି କି ପୋଲିସ ଷ୍ଟେସନ ଯିବା ପାଇଁ ଯେ ମୁଁ କାହିଁକି ପୋଲିସ ଷ୍ଟେସନ ଯିବି? ମୁଁ ମୋ ପ୍ରିମିସେସରେ ଅଛି।
ଆପଣ ମ୍ୟାଡ଼ାମ, ବ୍ୟାଙ୍କ କାହିଁକି ତାଲା ପକେଇଛନ୍ତି?
ବ୍ୟାଙ୍କ ତାଲା ପକେଇଛି। ବ୍ୟାଙ୍କ 14 ବର୍ଷ ହେଲାଣି ମୋ ମାଙ୍କର, ସେ ଜଣେ ଲିଗାଲ ହାୟର, ତାଙ୍କର ପେମେଣ୍ଟ ଦଉନାହିଁ। ବ୍ୟାଙ୍କ ତାର ମନମର୍ଜିରେ ଡିସାଇଡ୍ କରିକି ୱାନ୍ ସାଇଡ୍ ଡିସିସନ ଦେଇକି ଚାରି ମାମୁଁ ମାନଙ୍କୁ ଦଉଛି ଆଣ୍ଡ ତିନି ଭଉଣୀ ମାନଙ୍କୁ ଦଉନି। କୋଉ ଗ୍ରାଉଣ୍ଡରେ ଦଉନି? ଲିଗାଲି କ'ଣ ଡକ୍ୟୁମେଣ୍ଟ ଅଛି ମତେ ଦେଖେଇଲେ ତ ମୁଁ ପଳେଇ ଯିବି।
ଏତେ ବଡ଼ ବ୍ୟାଙ୍କ, ଆପଣଙ୍କର ଏତିକି ଟଙ୍କା।
ହଁ, ମୁଁ ତ ନିଜେ ସେଇଟା ଆଶ୍ଚର୍ଯ୍ୟ ହଉଛି କି 14 ବର୍ଷ ହେଲାଣି ବ୍ୟାଙ୍କ ଖେଳୁଛି।
ତାପରେ ଆପଣଙ୍କ ମା କ୍ୟାନ୍ସର।
ମୋ ମା କ୍ୟାନ୍ସରରେ ଅଛନ୍ତି, ସେ ମତେ ବି ଦେଇ ସାରିଛନ୍ତି। ମୋ ମାଙ୍କର ଟ୍ରିଟମେଣ୍ଟ ପାଇଁ ମତେ ପଇସା ଦରକାର।
ମାନେ ପୋଲିସ କାହିଁକି ଥାନାକୁ ଡାକୁଛି?
ପୋଲିସ ଡାକୁଛନ୍ତି କି ଏମାନେ ଯେହେତୁ ଯାଇଥିଲେ ତ ଆପଣ ବି ଚାଲନ୍ତୁ ସେଇଠି। ମୁଁ କାହିଁକି? ଯିଏ ଶୁଣିବା କଥା ଏଇଠି ଆସନ୍ତୁ। ତାଙ୍କ ଜେଡଏମ୍, ଡିଜେଡଏମ୍, ତାଙ୍କର ଲିଗାଲ ଅଫିସର ଏଇଠିକି ଆସନ୍ତୁ, ମୁଁ କଥା ହେବି।
ସେମାନଙ୍କର ଅସୁବିଧା ହେଲା କ'ଣ?
ସେମାନଙ୍କର ଅସୁବିଧା ହେଲା କଣ ସେ ପୋଲିସ କହୁଛନ୍ତି, କିନ୍ତୁ ଯେତେବେଳେ ମୋର ଅସୁବିଧା ହେଇଥିଲା ମୁଁ ଯାଇଥିଲି, ପୋଲିସ ମତେ ସିଭିଲ ମ୍ୟାଟର କହିକି ପଠେଇ ଦେଇଥିଲେ।
ଆପଣଙ୍କ ଏଠୁ ଯିବେନି, ଥାନାକୁ ଯିବେନି?
ନା, ମୁଁ ଯିବିନି। ମୋ ପାଖକୁ ସବୁ ଆସନ୍ତୁ, ମୁଁ ଯିବିନି।
ଆଇନ ଆପଣଙ୍କ ପାଖକୁ ଆସିବ, ଆଇନ ପାଖକୁ ଆପଣ
ଆଇନ କଥା ମୁଁ କହୁନି, କାରଣ ଆଇନର ଯୋଉଟା ଇଏ ଅଛି ନା
ନାଇଁ, ଆପଣଙ୍କୁ କହୁଥିଲେ କି ଆପଣ କୁଆଡ଼େ ଆଇନକୁ ହାତକୁ ନେଇଛନ୍ତି।
ନାଇଁ, ଆଇନକୁ କଣ ହାତ ନେଲି? ମୋ ପ୍ରିମିସିୟସ୍ ମୁଁ ଲକ୍ କଲି। ମତେ ଇଲିଗାଲ ୱେରେ ବ୍ୟାଙ୍କ ରହିଛି, ଭଡା ଦଉନି, ଏଗ୍ରିମେଣ୍ଟ ନାହିଁ, କିଛି ନାହିଁ, ସେଇ ହିସାବରେ ବ୍ୟାଙ୍କ ଅଛି। ମୁଁ ଇଲିଗାଲ କେମିତି ହେଲି?
ତାହେଲେ ଆପଣ ଆଇନକୁ ହାତକୁ କେମିତି ନେଲେ? ସେମାନେ ତ ନେଇ ନାଇଁ
ମୁଁ ଆଇନକୁ ତ ନେଇ ହିଁ ନାହିଁ। ଏଇଟା ମୋ ପ୍ରିମିସିୟସ୍, ମୋର ରେଣ୍ଟ ନାହିଁ, କିଛି ନାହିଁ। ଆଇନକୁ ମୁଁ ହାତକୁ କେମିତି ନେଲି?
ନାଇଁ, ଆପଣଙ୍କୁ କୁହାଯାଉଛି ତ ଆପଣ ଆଇନକୁ ହାତ।
ମତେ କୁହାଯାଉଛି ଯେ ମୁଁ ହାତକୁ ନେଇଛି, କିନ୍ତୁ ମୁଁ ଆଇନ ହାତକୁ ନେଇନି। ଆଇନ ହାତକୁ ବ୍ୟାଙ୍କ ନେଇଛି। ବ୍ୟାଙ୍କ ଅଫ ଇଣ୍ଡିଆ ତା ମନ ମର୍ଜି କରିଛି।
ତାହେଲେ ଟୋଟାଲ କେତେ ଟଙ୍କା ଦେବାକୁ ପଡ଼ିବ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ?
ଆପଣ, ମୁଁ ତ କହିବି ଆପଣଙ୍କୁ 2011ରୁ ହିସାବ କରିଦିଅନ୍ତୁ, 14 ବର୍ଷର ସେ ପେମେଣ୍ଟ ଦେଇନାହାନ୍ତି।
କେତେ ଟଙ୍କା ମାସକୁ ରହୁଛି?
ମାସକୁ ମୋ ପାଖରେ ଯେତିକି ଷ୍ଟେଟମେଣ୍ଟ ମାଗିଲେ, ଷ୍ଟେଟମେଣ୍ଟ ବି ବ୍ୟାଙ୍କ ଅଫ ଇଣ୍ଡିଆ ଦଉନି। ଆପଣଙ୍କର ଏଜିଏମ୍ ଛିଡ଼ା ହେଇଛନ୍ତି, ତାଙ୍କୁ ଯେତେବେଳେ ମୁଁ ଷ୍ଟେଟମେଣ୍ଟ ବି ମାଗିଲି ଆଜ ଏ ଲିଗାଲ ହାୟର ବୋଲି, ମତେ ଷ୍ଟେଟମେଣ୍ଟ ବି ଦେଲେନି।
ଆଚ୍ଛା, ଇଏ ଯୋଉ ଛିଡ଼ା ହେଇଛନ୍ତି ସେ ଏଜିଏମ୍?
ହଁ, ସିଏ ହଉଛନ୍ତି ଏଜିଏମ୍।
ଏଜିଏମ୍ ଆପଣଙ୍କୁ କ'ଣ କହିଥିଲେ?
ସିଏ ଅଯଥାରେ ଖାଲି ଗୋଟେ କୋର୍ଟର ଇଏ ଦଉଛନ୍ତି, ଯୋଉଥିରେ କୋର୍ଟର କିଛି ବି ନାହିଁ।
ମୁଁ ଆପଣଙ୍କୁ କୌଣସି ଯୁକ୍ତି କରିବାକୁ ଚାହୁଁନି। ଆଇନ ଲିଗାଲ
Sir, bank operating ରହୁଛି।
ଏଇ ଲୋକମାନେ ଆଜ୍ଞା ୟାର ପଇସା ଉଠେଇଲେ ତାର କାମ ଥିବ।
ସାର୍, ବାକି ଲୋକମାନେ ଲୋକ ପବ୍ଲିକ କହିଲା ମାନେ କଣ ଭିଡ଼ିଓ କରିବେ?
ହଁ।
ଆପଣଙ୍କୁ ଏବେ ବି ଆଜ୍ଞା ରିକ୍ୱେଷ୍ଟ କରୁଛୁ, ଆପଣ
ଠିକ ଅଛି, ଆପଣଙ୍କୁ ମୋ ମାଙ୍କର ଦେଖାଉଛି ବ୍ୟାଙ୍କ ପଇସା ଦଉନି, ମୁଁ ମେଡିକାଲ ନେଇପାରିବି। ଆପଣଙ୍କୁ ମେଡିକାଲରେ ଆଡମିଟ୍ ହେଇଛନ୍ତି, କେମିତି କହୁଛନ୍ତି ଆଜ ଏ ପବ୍ଲିକ? ଆପଣ ମତେ ସେଠି ସପୋର୍ଟ କରିବା କଥା, ସେମାନେ ପଇସା ଦଉନାହାନ୍ତି, କେମିତି ଆପଣ କହୁଛନ୍ତି ସାର୍? ନାଇଁ, ମୁଁ ଟ୍ରିଟମେଣ୍ଟ କରିପାରିବି।
ସାର୍, ଆପଣ ପବ୍ଲିକ ତ ଏଇଟା ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
କୋର୍ଟ କଣ କୋର୍ଟ ବଞ୍ଚିଯିବ?
ମୁଁ ମିଡିଆ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। 3 ଦିନ ହେଲା ଗୋଟେ ଛୁଆ ଜେଡଏମ୍ ଅଫିସ, ଏଇ ବ୍ୟାଙ୍କ ଆମକୁ ଇନଷ୍ଟ୍ରକ୍ସନ ଦେଲା ଆମର ଡିସିଜନ ନେଇପାରିବନି। ଜେଡଏମ୍ ଅଫିସରେ ଆମେ ଯାଇକି ବେସମେଣ୍ଟରେ ଦିଟା ଝିଅ ଖରାରେ ବସିକି ରହିଲୁ ହେଲା। ଆପଣ କଥା ଶୁଣିବେ, ଆପଣ ଆପ୍ରୋଚ କରୁଛନ୍ତି ନା, ଆପଣ ଯେହେତୁ ଆପଣଙ୍କ ଆଲିଗେସନ ଅଛି ନା, ଆମ କଥା ଶୁଣିବେ।
ସେଇଟା ସେଥିପାଇଁ ଆପଣଙ୍କୁ କହୁଛି
କୋର୍ଟ ଅର୍ଡର ଆମେ ଆଣିପାରିବୁନି ନା ସାର୍, ଆମର ଲିଗାଲ ହାୟର ହିସାବରେ ଆମେ ବନ୍ଦ କଲୁ।
ଆସୁନାହାନ୍ତି। ମୁଁ ପବ୍ଲିକ ହଇରାଣ କରିଛନ୍ତି। ମୋ କଥା ସେମାନେ ବୁଝୁଛନ୍ତି କି ସାର୍? ମୋ ମାଙ୍କ କଣ୍ଡିସନ ସେମାନେ ବୁଝୁଛନ୍ତି କି ସାର୍? ସେମାନେ ମତେ କହିଥିଲେ, ତାଙ୍କ କଥା ଅନୁସାରେ ମୁଁ ଟାଇମ୍ ଦେଲି। ଯେତେ ଦୌଡ଼େଇବା କଥା ଦୌଡ଼େଇଲେ, ମୁଁ ଦୌଡ଼ିଲି। ଦୀର୍ଘ ଦେଢ଼ ବର୍ଷ ହେଲାଣି ମତେ ଦୌଡ଼ଉଛନ୍ତି। ଏବେ ରିସେଣ୍ଟଲି ତାଙ୍କର ଡିଜେଡଏମ୍ ଚେଞ୍ଜ ହେଲେ, ସିଏ କହିଲେ ମ୍ୟାଡ଼ାମ୍ ଟାଇମ୍ ଦିଅନ୍ତୁ, ମୁଁ ଦେଲି ସାର୍। ତାପରେ ମୁଁ ତାଙ୍କ ଜୋନାଲ ଅଫିସକୁ ଗଲି, ମତେ ଦୁଇ ପଟରେ ତାଲା ପକେଇ ଦେଇକି ମୋର ଲୟରକୁ ଆଲାଉ କଲେନି। ମୁଁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କଲି, ଆଲାଉ କଲେନି। ସେମାନେ ମୋ ସାଙ୍ଗରେ ମିସବିହେଭ୍ କରିବା ଷ୍ଟାର୍ଟ କଲେ। ତାଙ୍କର ସିକ୍ୟୁରିଟି ଅଫିସର ସେଇଠି ଛିଡ଼ା ହେଇଛନ୍ତି।
ବବାଇ।
ଲାଗୁଛି ମୋ ମାଙ୍କର ଇଏ ସେମାନେ ତାଙ୍କର କୌଣସି ରାଇଟ୍ସ ନାହିଁ। ସେମାନେ ଇଲିଗାଲ ୱେରେ ଅଛନ୍ତି, ଜବରଦଖଲରେ ଅଛନ୍ତି। ସେମାନେ କୌଣସି ଏଗ୍ରିମେଣ୍ଟ ନାହିଁ ସାର୍। ସେମାନେ ବି ମତେ କହୁଛନ୍ତି ଯେମିତି ସେମାନେ କୋର୍ଟରୁ ଆଣନ୍ତୁ, ମୁଁ ଖୋଲିଦେବି ସାର୍। ସାର୍, ସେମାନେ ହାତକୁ କାହିଁକି ଆଇନ ନେଇଛନ୍ତି ସାର୍? ନାଇଁ ସାର୍, ସେମାନେ ଆଇନ କୋଉ ଆଇନରେ ଦେଇଛନ୍ତି ମତେ କୁହନ୍ତୁ ସାର୍। ମୁଁ ସାର୍ ସେଇଟା କରିଛି ସାର୍, କରିଛି। ତା ବାଦେ ନାଇଁ, ମୋ ମାଙ୍କର ସାର୍ କଣ୍ଡିସନ ବହୁତ
ଯିବେ ଯଦି ଯାଆନ୍ତୁ, ମୁଁ ମନା କରୁନି।
ଆଉ ଖୋଲିଲା ସେ ଆସିବେ, ଲୋକ ପଶିବେନି। ଓ ସିକ୍ୟୁରିଟି ଭାଇ, କଥା କଣ ସମସ୍ତେ ପଶିପାରିବେ?
ଶୁଣ, ମ୍ୟାମ୍ ଥିଲେ, କଥାବାର୍ତ୍ତା ହେଲେ।
କିଛି କଥା ହେଇନି।
କଣ କଥା କଣ କଥା ଭାଇ? ତାଲା ପକେଇ ପାରିବନି।
ମତେ କଥା ହବାକୁ
ତାଲା ଅଫିସିଆଲ ତାଲା ପକେଇ, ତାଲା ପକେଇ କିଏ କହୁଛି? ବ୍ୟାଙ୍କ ଏଟା ଭାଇ, ସର୍ବଜନ ପଶିବେ।
ଯିଏ ଅଛନ୍ତି, ଆମର ଓନର ଯିଏ ଅଛନ୍ତି, ତାଙ୍କର ଆଡଭୋକେଟ, ଭୁବନେଶ୍ୱର ବାର ଆସୋସିଏସନ। ତ ମ୍ୟାଟର 2011 ଚାଲିଲାଣି। ତ 2011 ଏବେ ସୁଦ୍ଧା 2024ରେ ଏମାନେ କହିଲେ କି ଆମେ ମ୍ୟାଟର କ୍ଲୋଜ କରିଦେବୁ। ସେଥିପାଇଁ ଲେଟର ମଧ୍ୟ ଇସ୍ୟୁ କରିଥିଲେ।
ଲେଟର ଇସ୍ୟୁ କରିବା ସତ୍ତ୍ୱେ ତାପରେ ସେମାନେ ମାନେ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ହଇରାଣ କରୁଛନ୍ତି। ଆମକୁ ମାସେ ଟାଇମ୍ ଦେଇଥିଲେ, ଆମେ ତାରି ଭିତରେ ସର୍ଟ ଆଉଟ୍ କରିଦେବୁ ବୋଲି କହିଥିଲେ। କିନ୍ତୁ ଯେହେତୁ ମାସେ ଭିତରେ ସେମାନେ କିଛି କୌଣସି ଷ୍ଟେପ୍ ନେଲେନି, ତ ଆମେ ବାଧ୍ୟ ହେଇ ଆଜି ଆମେ ଏଟାକୁ ପୋଜିସନରେ ନେଇଛୁ। ସେଥିପାଇଁ ଆମେ ଆଜି ତାଲା ପକେଇଛୁ। ତ ହାଇକୋର୍ଟର ମଧ୍ୟ ଡିରେକ୍ସନ ଥିଲା ଯେ ଯଥାଶୀଘ୍ର ପେମେଣ୍ଟଟା ରିଲିଜ କରିବା ପାଇଁ। ତାଙ୍କର ଯେଉଁମାନେ ଲିଗାଲ ହେୟାର ଅଛନ୍ତି, ପାଖାପାଖି 7 ଜଣ ଲିଗାଲ ହେୟାରରୁ 4 ଜଣ ଲିଗାଲ ହେୟାରଙ୍କୁ ସେମାନେ ପେମେଣ୍ଟ ରିଲିଜ କରୁଥିଲେ, ଆଉ 3 ଜଣ ଲିଗାଲ ହେୟାରଙ୍କର ସେମାନେ ଡିସିଜ୍ ଆକାଉଣ୍ଟରେ ରଖୁଥିଲେ। ମାନେ ଅଲରେଡି ମୃତ ଲୋକ ଆକାଉଣ୍ଟରେ ଯଦି 90 ଦିନ ରହୁଛି, ତ ସେଟାକୁ ଆମର କ୍ଲୋଜ କରିବା କଥା। କିନ୍ତୁ ଏମାନେ କ୍ଲୋଜ ନ କରି ସେଇ ଆକାଉଣ୍ଟରେ ସେ କହୁଛନ୍ତି ରଖିବେ, ଯୋଉଟାକି ସେମାନେ ଇଲିଗାଲ ଗୋଟେ ଜିନିଷଟା କରୁଛନ୍ତି। ତା ସତ୍ତ୍ୱେ ମାନେ ମ୍ୟାଡମକୁ ଆମର ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ହାରାସମେଣ୍ଟ କରୁଛନ୍ତି, ଆଜି ଦେଇ ପେମେଣ୍ଟ, କାଲି ଦେଇ ପେମେଣ୍ଟ। ପେମେଣ୍ଟଟା ଏଥିପାଇଁ ଆମେ ଜରୁରୀ ହେଇଯାଇଛି, କାରଣ ଯିଏ ଲିଗାଲ ଅଛନ୍ତି ତାଙ୍କୁ ଆଜ୍ଞା କ୍ୟାନ୍ସର, ତ ସିଏ ବର୍ତ୍ତମାନ ବହୁତ କ୍ରିଟିକାଲ କଣ୍ଡିସନ ଅଛନ୍ତି। ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ପଇସା ଦରକାର। ତ ୟାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମ ସିଚୁଏସନ ବୁଝୁନାହାନ୍ତି। ତ ବାଧ୍ୟ ହେଇକି ଆମେ ଆଜି ଷ୍ଟେପ୍ ନେଇଛୁ, ତାଲା ପକେଇଛୁ, ପଜିସନକୁ ନେଇଛୁ। ତାଙ୍କର ଜେନେରାଲ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ଯିଏ ବି ଅଛନ୍ତି, ଆମ ସହିତ ଆସି କଥା ହୁଅନ୍ତୁ, ଆମ ପେମେଣ୍ଟ ରିଲିଜ କରନ୍ତୁ। ଏଇଟା ହିଁ ଆମେ ଚାହୁଁଛୁ, ଆମ ପେମେଣ୍ଟଟା ଯେତେ ଜଲ୍ଦି ରିଲିଜ ହେଇପାରିବ।
କଣ ଆଇନ କଣ କହୁଛି, ଯଦି ଏମିତି ପେମେଣ୍ଟ ନ ଦେବେ ତାହେଲେ କଣ ଏଠୁ ବ୍ୟାଙ୍କ ଅଫ ଇଣ୍ଡିଆ ଉଠିଯିବ କି ବ୍ରାଞ୍ଚ?
ଆମକୁ ବାଧ୍ୟ ହେଇକି ଆମେ ଏଭିକ୍ସନ କରିବୁ। ଏଭିକ୍ସନ କରିକି ବାଧ୍ୟ ହେଇକି ଆମେ ପଜିସନ କରିବୁ, ବାହାର କରିବାକୁ ବାଧ୍ୟ ହବୁ। ଆମେ କଣ କରିବୁ ଏଠି? ଆମେ ଜାଣୁ ସାଧାରଣ ଲୋକ ହଇରାଣ ହେବେ, କିନ୍ତୁ ଆମକୁ ବାଧ୍ୟ ହେବାକୁ ପଡିବ।
ଏଇ ପ୍ରେମିସେସ୍ ର ମୁଁ ଗୋଟେ ଓନର ଆଉ ବ୍ୟାଙ୍କ ଅଫ ଇଣ୍ଡିଆକୁ ମୁଁ ରିକ୍ୱେଷ୍ଟ କରିଥିଲି କି ଯୋଉ ପେମେଣ୍ଟଟା ଆମର ରେଣ୍ଟ ଦବା ପାଇଁ ସେୟାର ରଖାଯାଉଛି ମୋ ମାଙ୍କର। ଯେହେତୁ କ୍ୟାନ୍ସର ଡିଟେକ୍ଟ ହେଇଛି, ଦେଢ ବର୍ଷ 2 ବର୍ଷ ହେଲାଣି ମୁଁ ବ୍ୟାଙ୍କକୁ ଦୌଡୁଛି ଆଣ୍ଡ ଫାଇନାଲି ସେମାନେ କହିଥିଲେ ବି ଆମେ ରିଲିଜ କରିବୁ। କହିବା ସତ୍ତ୍ୱେ ବି ସେମାନେ ମତେ ବାରମ୍ବାର ହଇରାଣ କରୁଛନ୍ତି। ଗୋଟେ ପ୍ରକାରରେ ସେମାନେ ମେଣ୍ଟାଲି ହାରାସ କରୁଛନ୍ତି। ଲାଷ୍ଟ ଟାଇମ ମୁଁ ଗୁରୁବାର ଦିନ ଯେତେବେଳେ ଯାଇଥିଲି, ଗୁରୁବାର ଶୁକ୍ରବାର, ତାଙ୍କର ଜେଡଏମ୍ ଅଫିସକୁ, ତାଙ୍କ ଡିଜେଡଏମ୍ କହିଥିଲେ, ମୁଁ ତ ଏବେ ନୂଆ ଆସିଛି ମ୍ୟାମ୍, ମତେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ବଟ୍ ମତେ କୌଣସି ପ୍ରକାର ଉତ୍ତର ମିଳିନଥିଲା। ତା ପରଦିନ ଯେତେବେଳେ ଗଲି, ମତେ କହିଲେ କି ଆଜି ଦିନ 12ଟା ପର୍ଯ୍ୟନ୍ତ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ବଟ୍ କୌଣସି ସେତେବେଳେ ବି ଉତ୍ତର ଦେଇନଥିଲେ। ତା ପରଦିନ ସାର୍ ଯେତେବେଳେ ଗଲି, ସେମାନେ ମତେ ସିକ୍ୟୁରିଟି ଏତେ ଟାଇଟ୍ କରିଥିଲେ ଯେ ମତେ ଆଉ ଉପରକୁ ତାଙ୍କ ସାଙ୍ଗେ ଦେଖା କରିବାକୁ ଦେଲେନି। ମୁଁ କହିଲି, ଠିକ ଅଛି, ଆପଣ ଯଦି ନ ଦଉଛନ୍ତି ତାଙ୍କୁ କୁହନ୍ତୁ ମତେ ଆସିକି ଦେଖା କରନ୍ତୁ, ମତେ କହିଥିଲେ ଆସିବା ପାଇଁ। ବଟ୍ ସେମାନେ ମତେ ଆଲାଉ କରିଲେ ନାହିଁ। ତାପରେ ଯେତେବେଳେ ମୁଁ ସେଇଠି ବସିଥିବା ଅବସ୍ଥାରେ କାଲି ଆମେ ଯେତେବେଳେ ଗଲୁ, ସେମାନେ ଦୁଇ ପଟ ସାଇଡରେ ମତେ ଲକ୍ କରିଦେଲେ। ମୋ ଲୟରଙ୍କୁ ବି ଆସିବା ପାଇଁ ଆଲାଉ କରିଲେ ନାହିଁ ଆଣ୍ଡ ତାଙ୍କର ସିକ୍ୟୁରିଟି ଅଫିସର ମିସବିହେଭ କରିବାକୁ ଲାଗିଲେ। ତେଣୁକରି ବାଧ୍ୟ ହେଇକି ସାର୍ ମୁଁ ଆଜି ମୋ ପ୍ରେମିସେସଟାକୁ ଲକ୍ କରିଲି।
ଆଚ୍ଛା, ଏଇ ପ୍ରେମିସିସ୍ ଲକ୍ କଲା ପରେ ବ୍ୟାଙ୍କ ତ ବନ୍ଦ ହେଇଯାଇଥିବ?
ଯେତେବେଳେ ମୁଁ ସକାଳେ ଆସିଲି, ତାଙ୍କର ଗେଟ୍ ଖୋଲା ହେଲା, ମୁଁ ସେତେବେଳେ ହିଁ ଲକ୍ କରିଥିଲି। ତାଙ୍କର କୌଣସି ଷ୍ଟାଫ ଯାଇନଥିଲେ ଭିତରକୁ। କିନ୍ତୁ ଯେତେବେଳେ ମାନେ ମୁଁ ଦେଖିବାକୁ ପାଇଲି, ପିସିଆର ବି ସେମାନେ ଡାକିଥିଲେ, ପିସିଆର ଆସିଥିଲା, ସେତେବେଳେ ବି କେହି ଭିତରକୁ ଯାଇନଥିଲେ। କିନ୍ତୁ ଧୀରେ ଧୀରେ ଦେଖିଲା ବେଳକୁ ବୋଧେ ପଛପଟରେ ଗେଟ୍ ମୁଁ ଜାଣିବାକୁ ପାଇଲି ଆଣ୍ଡ ପଛପଟ ଗେଟ୍ରେ ସମସ୍ତେ ଜଣ ଜଣ କରିକି ଭିତରେ ବସିକି ସେମାନେ ଟ୍ରାଞ୍ଜାକ୍ସନ ତାଙ୍କର ଚାଲିଛି।
ଆପଣ କହୁଛନ୍ତି କି ଆପଣଙ୍କ ପ୍ରେମିସିସ୍, ବଟ୍ ଆପଣଙ୍କ ପ୍ରେମିସିସରେ ପଛପଟେ ଗୋଟେ ଗେଟ୍ ଅଛି, ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିବାକୁ ପାଇଥିଲି, କିନ୍ତୁ କୋଉ ପଟରେ କଣ ରାସ୍ତା ମୁଁ ଆଉ ଦେଖିନଥିଲି। ମୁଁ ଜାଣିଛି ମେନ୍ ଗେଟ୍ ଟାକୁ ହିଁ ପକେଇଲେ ସେମାନେ। ମୋ ମେନ୍ ଗେଟ୍ ଯେତେବେଳେ ପକେଇଲି, ସେମାନେ ଯିବା କଥା ନୁହେଁ, ବଟ୍ ସେମାନେ ପଛପଟେ ଗେଟ୍ରେ ଯାଇକି, ଏକରେ ତାଙ୍କ ପାଖରେ ଲିଗାଲ ଏଗ୍ରିମେଣ୍ଟ ନାହିଁ କୌଣସି ଭାଇମାନଙ୍କ ସହିତ କି ଭଉଣୀମାନଙ୍କ ସହିତ। 2017ରୁ ଇଲିଗାଲ ୱେରେ ବ୍ୟାଙ୍କ ଏଇଠି ଅଛି। କୌଣସି କାହାକୁ ଜଣା ବି କରଉନି କି କଣ ପାଇଁ ସେମାନେ କେମିତି କଣ ପେମେଣ୍ଟ ରିଲିଜ କରୁଛନ୍ତି, ଚାରି ଜଣଙ୍କୁ କଣ କରୁଛନ୍ତି। ବାରମ୍ବାର ଆସିବା ସତ୍ତ୍ୱେ ବି ସେମାନେ ଆମକୁ କୌଣସି ତାଙ୍କର ନା ଲିଗାଲ ଟିମ୍ ନା କୌଣସି ଅଧିକାରୀ ଆମକୁ ଫେସ୍ କରୁଛନ୍ତି।
ଗୋଟେ ଏତେ ବଡ ବ୍ୟାଙ୍କ, ଏତେ ବଡ ଗୋଟେ ତାଙ୍କର ପର୍ସନାଲିଟିଜ ଅଛି, ଏତେ ବଡ ନେମ୍ ଫେମ୍ ଅଛି, ତାପରେ ବି ଏମିତି ଛୋଟ କାମ କରୁଛନ୍ତି।
ସେଇଟା ତ ସାର୍ ମୁଁ ବି ଆଶ୍ଚର୍ଯ୍ୟ ଅଛି, ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ ଏମିତି କେମିତି ନେଇପାରୁଛି ୱାନ୍ ସାଇଡେଡ ଡିସିସନ। ଯେତେବେଳେ କି ମୁଁ ତାଙ୍କୁ କହୁଛି, ସାର୍, ଲିଗାଲ ଆୟର ହିସାବରେ ଆପଣମାନେ ଦବା କଥା। ତାଙ୍କ ପାଖରେ ତ ଲିଗାଲ ଆୟର ସାର୍ଟିଫିକେଟ ହିଁ ନଥିଲା। ଗଲା ବର୍ଷ ମୁଁ ଦେଲି, ମୋ ଆଇ ଏକ୍ସପାୟାର କରିଲେଣି 2011ରୁ। ଆପଣ ଭାବନ୍ତୁ, 2011ରୁ ହିଁ ସେମାନେ ମାନେ ଡିସାଇଡ କରିକି ବ୍ୟାଙ୍କ ମନକୁ ମନ ଡିସିସନ ନେଇକି ଚାରି ପୁଅଙ୍କୁ ଦଉଛି ଆଣ୍ଡ ତିନି ଝିଅଙ୍କର ରଖୁଛି। ତ ମୁଁ ତାଙ୍କୁ ବି ପଚାରିଲି, ଆପଣ କୋଉ ଆକ୍ଟ ଅନୁସାରେ ରଖୁଛନ୍ତି ମତେ କୁହନ୍ତୁ। ସେଇଟା ବି ସେମାନେ କହିଲେ ନାହିଁ। କିନ୍ତୁ ଯେତିକି ମୁଁ ଜାଣିବାକୁ ପାଇଲି, ସେମାନେ କହୁଛନ୍ତି 2011 ବେଳକୁ ଆମର କୌଣସି ପ୍ରକାର ଡିସିସନ ଆସିନଥିଲା ଯୋଉଥିରେ କି ଝିଅ ମାନେ ବି ଇକ୍ୱାଲି ସେୟାର ପାଇବେ। ମୁଁ କହିଲି, ତାହେଲେ ଆପଣ ଲିଗାଲ ସହିତ ଆୱେର ନାହାନ୍ତି। ସକ୍ସେସନ ଆକ୍ଟ 2005 ଅନୁସାରେ ଝିଅ ମାନେ ବି ସମାନ ଅଧିକାର ରଖୁଛନ୍ତି, ତେଣୁକରି ଆପଣ ସେଇ ଡିସିସନ ଇଏ କରନ୍ତୁ। ଯେତେବେଳେ ମୁଁ ସବୁ ଲିଗାଲ ପଏଣ୍ଟରେ ତାଙ୍କୁ ମାତ ଦେଲି କି ନାଇଁ, ଆପଣ ମାନେ ଲିଗାଲି ଠିକ ନାହାନ୍ତି ବୋଲି, ତାପରେ ବ୍ୟାଙ୍କ ମତେ ହଇରାଣ କରିଚାଲିଛି, ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି କରି କରି ଲାଷ୍ଟରେ ମତେ ବାଧ୍ୟ କରେଇଲା ଏମିତି କରିବା ପାଇଁ, ଷ୍ଟେପ ନେବା ପାଇଁ ଆଉ।
ଏବେ ତ ବ୍ୟାଙ୍କ ଆପଣ ତାଲା ପକେଇଛନ୍ତି, କିନ୍ତୁ ପଛପଟେ ବ୍ୟାଙ୍କର କାମ ବି ଚାଲିଛି। କିନ୍ତୁ ଯୋଉ ପବ୍ଲିକ ମାନେ ଆସୁଛନ୍ତି, ଗ୍ରାହକ ମାନେ, ସେମାନେ ହଇରାଣ ହରକତ ହଉଛନ୍ତି।
ମୁଁ ସେଇଟା ବି ବୁଝିପାରୁଛି, କିନ୍ତୁ ସେମାନେ ବି ପବ୍ଲିକକୁ ଏବେ ବ୍ୟାକ୍ ଗେଟ୍ରେ ହିଁ ସେମାନେ ଏଣ୍ଟ୍ରି କରଉଛନ୍ତି ସାର୍। ପବ୍ଲିକ, ମୁଁ ବି ସେମାନଙ୍କ ପ୍ରୋବ୍ଲେମଟା ବୁଝିପାରୁଛି, କିନ୍ତୁ ସେମାନେ ବ୍ୟାଙ୍କ କଣ ମୋ ମାର କଣ୍ଡିସନ ବୁଝିଲା?
ମୁଁ ବ୍ୟାଙ୍କକୁ ପୁରା କରି ମୋର ମେଡିକାଲ ସାର୍ଟିଫିକେଟ, ମାର ସବୁ କ୍ୟାନ୍ସର ଇଏ ସବୁ ପ୍ରୋଭାଇଡ କଲି। ତା ବାଦ ବି ତ ବ୍ୟାଙ୍କ ଶୁଣୁନି ନା, ହ୍ୟୁମାନିଟି ଗ୍ରାଉଣ୍ଡରେ ବି ବ୍ୟାଙ୍କ ଶୁଣୁନି। ମୁଁ କଣ କରିପାରିବି? ପୋଲିସ ତ ଆଜି ହିଁ ଆସିଲେ। ସେତେବେଳେ ବି ଯେତେବେଳେ ମୁଁ ଆସିକି ତାଙ୍କୁ କହିଥିଲି, ଦୀର୍ଘ ମାସେ ପୂର୍ବରୁ ଆସିଥିଲି ତାଙ୍କ ବ୍ରାଞ୍ଚକୁ, ଯେତେବେଳେ କହିଥିଲି, ସେଠି ବି ସେମାନେ ପିସିଆର କୁ ଡକେଇଥିଲେ। ପିସିଆର ଆସିଥିଲେ ଆଣ୍ଡ ପିସିଆର ବି ସବୁ ଶୁଣିଲା ପରେ କହିଥିଲେ କି ବ୍ୟାଙ୍କ ଭୁଲ ଅଛି, ଏମିତି କରିବା କଥା ନୁହେଁ, ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ ଏମିତି କେମିତି କରୁଛି। ଆଜି ବି ସାର୍ ଏଇ ତାଲା ପକେଇଲା ପରେ ବି ସେମାନେ ପିସିଆର କୁ ଡାକିଥିଲେ ଆଣ୍ଡ ସେମାନେ ବି କହିଲେ କି ଏମାନେ ଭୁଲ କରୁଛନ୍ତି। ଆଉ ତାଙ୍କର ଯେହେତୁ ଜୋନାଲ ଅଫିସଟା ଆମର ନୟାପଲ୍ଲୀ ଅଣ୍ଡରରେ ଯାଉଛି, ନୟାପଲ୍ଲୀରେ ମୁଁ ଗଲା ବର୍ଷ ସେମାନଙ୍କ ନାଁରେ ମୁଁ କମ୍ପ୍ଲେନ ଦେଇଥିଲି, ଏଫଆଇଆର ଦେଇଥିଲି ଆଣ୍ଡ ସେମାନେ ଆସିକି ମ୍ୟୁଚୁଆଲି ସେଇଠି ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇଥିଲେ କି ଆମେ ତାଙ୍କର ପେମେଣ୍ଟ ରିଲିଜ କରିଦେବୁ। ବଟ୍ ସେଇ ଆକର୍ଡିଂଲି ସେମାନେ ରିଲିଜ କରିବେ ବୋଲି କହିଥିଲେ, ଫର୍ମାଲିଟିଜ କଲେ, ରିଲିଜ କଲେ ନାହିଁ।